ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ହୋଟେଲରେ ଆସିକି ଖାଇଥିଲୁ, କିନ୍ତୁ ବହୁତ ଜଲ୍ଦି ଜଲ୍ଦିରେ ଖାଇଥିଲୁ। ମୁଁ ସିନା ତନ୍ଦୁରୀ ଚିକେନ୍ ଗୁଡ଼ା ଟାଣି ଟାଣି ଖାଉଥିଲି, ଆପଣ ଦେଖିଥିଲେ, ହେଲେ ମୋ ମନ ଭିତରେ ବହୁତ ଦୁଃଖ ଥିଲା, ସେଇଟା ତ ଆପଣମାନେ ଜାଣିପାରିନଥିବେ। ଏବେ ଆମେ ହସ୍ପିଟାଲକୁ ଯାଉଛୁ, ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ରୁଡନ୍ ଦେଖନ୍ତୁ କ'ଣ ଇସାରା କରୁଛି, ସେ ହସ୍ପିଟାଲରେ I checkup କରିବାକୁ ଯାଉଛି ବୋଲି କହୁଛି। ଏବେ ହସ୍ପିଟାଲରେ ପହଞ୍ଚିଗଲୁ, ସାଙ୍ଗେ ସାଙ୍ଗେ ତାର ଟେଷ୍ଟ ସବୁ କରେଇଥିଲୁ, କିନ୍ତୁ ସେସବୁର ଭିଡ଼ିଓ ମୁଁ କିଛି ବି ନେଇନି, କାରଣ ମୁଁ ଭିତରକୁ ଯାଇନଥିଲି, ତା ଡାଡା ସିଏ ଯାଇଥିଲେ। ଆଉ ଦିଉଥିକୁ ମୁଁ ଏଠି ସମ୍ଭାଳୁଥିଲି। ଦିଉଥି ଏଠି ମାସ୍କ ପିନ୍ଧିକି କି ଖୁସି ହେଉଛି, ଆଉ ତାକୁ ଜର୍ମସ୍ ବି ଟଚ୍ କରିବନି ବୋଲି କହୁଛି। ଏବେ ଏ ଦୁଇ ଜଣ ଆସିଗଲେ। ଇଏ ମୋତେ ଆସିକି ଏମିତି କହିଲେ, ମୋ ମୁଣ୍ଡ ପୁରା ଘିରି ଘିରି ବୁଲେଇଲା। ଆଉ ଯୋଉଟାକୁ ମୁଁ ଡରୁଥିଲି ସେଇଆ ହିଁ ହେଲା। ଆଉ ଜାଣିଛନ୍ତି, ରୁଡନର ତା ଡାଡାଠୁ ବି ପାୱାର କମ୍ ବୋଲି ଟେଷ୍ଟରେ ଜଣାପଡ଼ିଲା। ଏବେ ନର୍ସ ରୁଡନର ଆଖିରେ ଡ୍ରପ୍ ତିନି ଥର 10 ମିନିଟ୍ସରେ ଥରେ ପକେଇବେ, ଆଉ ତାପରେ 2-3 ଘଣ୍ଟା ପରେ ପୁଣି ଟେଷ୍ଟ କରିବେ। ଏଇ ଟାଇମ୍ରେ ରୁଡନକୁ ଛୋଟ ଜିନିଷ ଗୁଡ଼ା ସବୁ ବ୍ଲରି ଦେଖାହେବ ବୋଲି ନର୍ସ କହିଲେ। ଆଉ ମନ ଦୁଃଖ କଲି ବୋଲି ମୋତେ ବି ବୁଝେଇଲେ ଆଉ କହିଲେ, ଏବେ ଇଏ ସବୁ କମନ୍ ହେଇଗଲାଣି, ଆପଣ ମନ ଦୁଃଖ କଲେ କିଛି ବି ହେବନି, ଠିକ୍ ଟାଇମ୍ରେ ତାକୁ ଆଣିଛନ୍ତି। ମ୍ୟାକ୍ସିମମ୍ ଲୋକଙ୍କର ଆଖି ଖରାପ, କିନ୍ତୁ ସେମାନେ ଟେଷ୍ଟ କରୁନାହାନ୍ତି ବୋଲି ଜାଣିପାରୁନାହାନ୍ତି। ସବୁବେଳେ ମୋବାଇଲ, ଟିଭି, ଟ୍ୟାବ୍ ଦେଖନି ବୋଲି କେତେ ବୁଝଉଥିଲି, ହେଲେ ଯାହା ଭାବୁଥିଲି ସେଇଆ ହେଲା, ଯେଉଁଟା ମୁଁ ଡରୁଥିଲି। ମୁଁ ବି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ବି ଲେଟ୍ କରନ୍ତୁନି। ଯେଉଁ ଛୁଆମାନେ ସ୍କ୍ରିନ୍ରେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାଙ୍କୁ ନିଶ୍ଚୟ ଥରେ I test କରାଇ ନିଅନ୍ତୁ। ଡକ୍ଟର ୟା ପରେ କ'ଣ ସଜେଷ୍ଟ କଲେ ରୁଡନକୁ, ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ଏବେ ରହୁଛି, ଜୟ ଜଗନ୍ନାଥ।